Hey guys, good morning, welcome back in the new vlog. So friends, ଆଜି ମୁଁ ତୁମକୁ କିଛି ଟିପ୍ସ ଦେବି, କିଛି ମୋଟିଭେସନାଲ୍ ଇମ୍ପୋର୍ଟାଣ୍ଟ କଥା କହିବି, ସ୍ପେଶାଲି ସେଇ ପ୍ୟାରେଣ୍ଟସ୍ ମାନଙ୍କୁ, ଠିକ୍ ଅଛି? ପିଲାମାନଙ୍କ ପଟ ବୟସ ସେ ପ୍ୟାରେଣ୍ଟସ୍ ମାନଙ୍କୁ କିଛି ମୁଁ ମାନେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ତ ଭିଡ଼ିଓ ଡିରେକ୍ଟ ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିବା, ଚାଲନ୍ତୁ। ଦୁନିଆରେ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ କମ୍ପାରିଜନ୍। ସମସ୍ତେ ଜାଣିଛନ୍ତି ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ତାପରେ ବି ଲୋକ କମ୍ପାରିଜନ୍ କରୁଛନ୍ତି। ସମସ୍ତେ ଜାଣିଛନ୍ତି ନିଜ ପିଲା ଅନ୍ୟ ପିଲାଠାରୁ ଡିଫରେଣ୍ଟ ଥାଏ, ନିଜ ଭିତରେ କ୍ୟାଲିବର ଥାଏ ଆଉ ନିଜ ଭିତରେ ୱିନର୍ ଥାଏ, ତାପରେ ବି ଲୋକ କମ୍ପାରିଜନ୍ କରୁଛନ୍ତି। କମ୍ପାରିଜନ୍ ପୁଣି କେଉଁଥିପାଇଁ? ଆରେ ତାର ତ ପ୍ଲସ୍ ଟୁରେ ପାସ୍ ହେଲା, ତୋର କ'ଣ ହେଲା? ତାର ତ ଟେନ୍ଥରେ 500 ପ୍ଲସ୍ ରହିଲା, ତୋର କ'ଣ ହେଲା? ଆରେ ଭାଇ, ଆମ ସହିତ ବି ହେଉଛି ନା। ତାର ତ ୟୁଟ୍ୟୁବରେ ଭ୍ୟୁଜ୍ ଆସୁଛି, ତୋର କ'ଣ ହେଲା? ତାର ତ ସବସ୍କ୍ରାଇବର ବଢ଼ୁଛି, ତୋର କ'ଣ ହେଲା? ସୋ ଏଇ କମ୍ପାରିଜନ୍ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍, ଠିକ୍ ଅଛି? ଆଉ ସେଥିପାଇଁ ମୁଁ ତୁମକୁ କହୁଛି କି କମ୍ପାରିଜନ୍ କରନି। ଆଉ ତୁମେ ଜାଣିଛ ନା, ନିଜ ଭିତରେ ତୁମ ପିଲା ଅନ୍ୟ ପିଲା ଡିଫରେଣ୍ଟ ଥାଏ, ନିଜ ଭିତରେ ୱିନର୍ ଥାଏ, ନିଜ ଭିତରେ ଚାମ୍ପିୟନ୍ ଥାଏ, ତ ତୁମେ ଜାଣିଶୁଣି କାହିଁ କମ୍ପାରିଜନ୍ କରୁଛ? ଏଇଟା ମୁଁ ଏ କଥା କହୁଛି ନା, କାହିଁ ମୋ ଲାଇଫ୍ରେ ବହୁତ ହେଇଛି। ମୋ ଲାଇଫ୍ରେ ଆମ ଘର ପାଖରେ ଗୋଟେ ପିଲା ପଢ଼େ, ତ ତାକୁ କହିବାରେ ତାର ତ ହେଉଛି, ତୋର କାହିଁ ହେଉନି? ତ ମୋତେ ଏମିତି ଇରିଟେଟ୍ ଲାଗେ ନା, ମାନେ ଡିମୋଟିଭେଟ୍ ହେଇଯାଏ ମୁଁ। ତ ସେଇଥିପାଇଁ କମ୍ପାରିଜନ୍ କରିଦେବେ ବନ୍ଦ କରିଦିଅ। ଏ ନେଚର୍ଟା ତୁମକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଯଦି ବି ନ ଚେଞ୍ଜ କରିବ, ତାହେଲେ ତୁମ ପିଲା ନିଜ ଉପରେ ଡାଉଟ୍ କରିବ କି ମୁଁ କ'ଣ ସତରେ ଏତେ ଲୁଜର୍? ମୁଁ କ'ଣ ସତରେ କେବେ ଟେନ୍ଥରେ ପାସ୍ ହେବିନି? ସୋ ସେଇଥିପାଇଁ ମୁଁ ତୁମକୁ ଆଜି ଗୋଟେ ଷ୍ଟୋରି କହୁଛି। ତ ଷ୍ଟୋରିଟା ଧ୍ୟାନ ଦେଇକି ଶୁଣ। ସେ କମ୍ପାରିଜନ୍ ମାନେ ଯେଉଁମାନେ ପିଲାଙ୍କୁ ଗାଇଡ଼ କର, ଠିକ୍ ଅଛି? ସୋ ଦିନେ ଗୋଟେ କୁକୁର, ଗୋଟେ ହାତୀ ବହୁତ ଭଲ ବେଷ୍ଟ ଫ୍ରେଣ୍ଡ ଥିଲେ, ଠିକ୍ ଅଛି? ବହୁତ ମାନେ ଗେହରି ଦୋସ୍ତ ପୁରା। ତ ଦିନେ ଏମିତି ଟାଇମ୍ ଆସିଲା, ଦୁଇ ଜଣ କ'ଣ କଲେ, ଏକା ସହିତ ପ୍ରେଗନେଣ୍ଟ ହେଇଗଲେ, ଠିକ୍ ଅଛି? ଦୁଇ ଜଣ ଏକା ସହିତ ପ୍ରେଗନେଣ୍ଟ ହେଇଗଲେ। ତାପରେ 3 ମାସ ଗଲା, କୁକୁରର ଚାରି ଛଅଟା ଛୁଆ ହେଲା। ତାପରେ ଆଉ କେତେ ଦିନ ଗଲା, ଆଉ 6, 4, 5, 6 ମାସ ଗଲା, ତାର ଆଉ 7, 8ଟା ଛୁଆ ହେଇଗଲା। ତ ଆଉ 3, 4 ମାସ ଗଲା, ତ ଆଉ ଛଅ ସାତଟା ଛୁଆ ହେଇଗଲା। ତ ଏମିତି ହେଇକି କୁକୁରର କ'ଣ ହେଲା, ମାନେ 2 ବର୍ଷ ଭିତରେ ପାଖାପାଖି 2 ଡଜନ ପ୍ଲସ୍ ଛୁଆ ହେଇଗଲା, ଠିକ୍ ଅଛି? ତ ସିଏ ଯେତେବେଳେ ଆସିଲା ହାତୀ ପାଖକୁ, ତ ହାତୀର କିଛି ଛୁଆ ନଥିଲା। ଯେତେବେଳେ ହାତୀ ଛୁଆ ପାଖକୁ ଆସିଲା, ହାତୀ ପାଖକୁ, ତ କହିଲା, "ଆରେ ତୁ ସତରେ ପ୍ରେଗନେଣ୍ଟ ଅଛୁ? ହଁ, ତୁ ଦେଖୁଛୁ, ମୁଁ 2 ବର୍ଷ ଭିତରେ 2 ଡଜନ ପ୍ଲସ୍ ଛୁଆ ଦେଇ ସାରିଲିଣି, ତ ତୋର କିଛି ବି ନାହିଁ?" ତାପରେ ହାତୀ ଯେଉଁ କଥାଟା କହିଲା, ତ ସେଇ କଥାଟା ସବୁ କମ୍ପାରିଜନ୍ ମାନେ ଧ୍ୟାନ ଦେଇକି ଶୁଣ, ମାନେ ମାଇଣ୍ଡଲି ଶୁଣ, ଠିକ୍ ଅଛି? ତ ସେ କହିଲା କି ଏ ପେଟରେ ଯେଉଁ ପିଲା ନା, ପେଟରେ ଯେଉଁ ପିଲା, ସେଇଟା ହାତୀ ଛୁଆ। ସେ ଯେତେବେଳେ ପୃଥିବୀକୁ ଆସିବ, ପୃଥିବୀ ତାକୁ ଫିଲ୍ କରିବ। ହାତୀ ଜନ୍ମ ହେବ, ଲୋକ ରେସପେକ୍ଟ କରିବେ, ରୋଡ଼ ଛାଡ଼ିବେ, ରାସ୍ତା ଛାଡ଼ିବେ। ଇଏ କୁକୁର ନୁହଁ, ହାତୀ ଛୁଆ। ମିନିଂ ବୁଝ। ତମକୁ ଯଦି କିଏ କୁହେ କି ୟାର ତାର ତ ଏଇଟା ହେଇଗଲା, ତୋର କାହିଁ ହେଲାନି? ତାର ତ ସବସ୍କ୍ରାଇବର ବଢ଼ୁଛି, ତୋର କାହିଁ ହେଲାନି? ତ ସେତେବେଳେ ତା କହିବ, ହାତୀ ଛୁଆ ଜନ୍ମ କରୁଛି, ଟାଇମ୍ ଲାଗିବ। ସୋ ଏ କମ୍ପାରିଜନ୍ଟା ଗୋଟେ ସବୁଠୁ ବଡ଼ ଭୁଲ। ପ୍ଲିଜ୍ ଏ କମ୍ପାରିଜନ୍ ଛାଡ଼ିଦିଅ। ଖାସ୍ କରିକି ସେ ପିଲାମାନଙ୍କର ଫଟୋ ବେସେସ୍ ପ୍ୟାରେଣ୍ଟସ୍ମାନଙ୍କୁ, ତାଙ୍କୁ ଗାଇଡ଼ କରୁଥିବା ତାଙ୍କ ପଡ଼ୋଶୀ ଲୋକଙ୍କୁ ସ୍ପେଶାଲି କହୁଛି, ଠିକ୍ ଅଛି? ତ କାହିଁକିନା ଏଇ କମ୍ପାରିଜନ୍ କରିକି ବହୁତ ପିଲା ସୁଇସାଇଡ଼୍ କରୁଛନ୍ତି। ବହୁତ ପିଲା ଏମିତି କେତେ କେସ୍ରେ କମ୍ପାରିଜନ୍ ପାଇଁ, ୟାର ତା ତା କଥାକି ନେଇ ଆମ ଘରେ ମୋତେ କହୁଛନ୍ତି। ତ ଏଇଭଳିଆ କିଛି ଡିମୋଟିଭେଟ୍ କରନ୍ତି ପିଲାଙ୍କୁ। ସେ ଯେଉଁ ଲାଇନ୍ରେ ଯାଉଛନ୍ତି, ସେଇ ଲେବୁଲ୍ରେ ଯିବା ପାଇଁ ଦିଅ। ପିଲାଙ୍କର କ'ଣ କିଛି ଟ୍ୟାଲେଣ୍ଟ ନାହିଁ? ହଁ, ପିଲାମାନଙ୍କର କିଛି ଟ୍ୟାଲେଣ୍ଟ ନାହିଁ? ଆଜି ସିନା ମୋର ପାଠ ପଢ଼ୁନି, ତ ମୋର ଅଲଗା କିଛି ଟ୍ୟାଲେଣ୍ଟ ଥିବ ନା। କିଛି ବି ଏମିତି କୋଉ ପିଲା ନାହିଁ ତାର ଟ୍ୟାଲେଣ୍ଟ ନାହିଁ। ଯାହା ବି କିଛି ଥିବ, ଡ୍ୟାନ୍ସ ଥିବ, ଆକ୍ଟିଂ ଥିବ, କିଛି ବି ଥିବ, ସିଙ୍ଗିଂ ଥିବ, କିଛି ତ ଥିବ। ଏମିତି କୋଉ ପିଲା ନାହିଁ ଟ୍ୟାଲେଣ୍ଟ ନାହିଁ ତାର। ସୋ ଏଇ କମ୍ପାରିଜନ୍ଟା ବନ୍ଦ କରିଦିଅ। ଏଇଟା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍। ସୋ ମୁଁ ଆଗକୁ ବେଶୀ କିଛି କହିବା ପାଇଁ ଚାହୁଁନି, ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ସେୟାର କର।
ଯଦି ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖାଇବା ନେକ୍ସଟ ବ୍ଲଗ୍ରେ। ବାଏ।